ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଗତବର୍ଷ ଅଗଷ୍ଟରେ ଦେଶରେ ହୋଇଥିବା ହିଂସାତ୍ମକ ପ୍ରଦର୍ଶନ ପରେ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଆସି ଭାରତର ଶରଣ ନେଇଥିଲେ। ରିପୋର୍ଟ ଅନୁସାରେ, କିଛି ମାସ ପୂର୍ବରୁ ହସିନାଙ୍କୁ ଦିଲ୍ଲୀର ଲୋଧି ଗାର୍ଡେନରେ ଦୁଇ ସୁରକ୍ଷା କର୍ମୀଙ୍କ ସହ ବୁଲୁଥିବାର ଦେଖିବାକୁ ମିଳିଥିଲା। ଶେଖ ହସିନା ନିକଟରେ ବାଂଲାଦେଶରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନ, ଆୱାମୀ ଲିଗ୍ ପାର୍ଟି, ନିଜ ବିରୋଧରେ ଚାଲିଥିବା ଅପରାଧିକ ମାମଲା ଓ ନିଜର ଭବିଷ୍ୟତର ଯୋଜନାକୁ ନେଇ ଖୋଲିକି କଥା ହୋଇଛନ୍ତି। 78 ବର୍ଷୀୟ ହସିନା କ୍ଷମତାରୁ ଗାଦିଚ୍ୟୁତ ହେବା ପରେ ମିଡିଆ ସହ ପ୍ରଥମ ଥର କଥା ହୋଇଛନ୍ତି। ଏହା ପୂର୍ବରୁ ସେ କେବଳ ସୋସିଆଲ ମିଡିଆ ଜରିଆରେ ବାର୍ତ୍ତା ପଠାଉଥିଲେ। ଶେଖ ହସିନା କହିଛନ୍ତି, ଗତବର୍ଷ ଅଗଷ୍ଟରେ ଢାକାରେ ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ଏହାପରେ ଭିଡ଼ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେତେବେଳେ ସେ ହେଲିକପ୍ଟରରେ ଭାରତ ଆସି ପହଞ୍ଚିଥିଲେ। ସେବେଠାରୁ ସେ ଦିଲ୍ଲୀରେ ରହୁଛନ୍ତି। ହସିନା କହିଛନ୍ତି, ସେ ଦିଲ୍ଲୀ ସ୍ୱାଧୀନ ଭାବରେ ରହୁଛନ୍ତି, କିନ୍ତୁ ପରିବାରର ଅତୀତକୁ ଦେଖି ସେ ସତର୍କ ରୁହନ୍ତି। ହସିନା 1975ରେ ସେନା ବିଦ୍ରୋହରେ ତାଙ୍କ ବାପା ଓ ତିନି ଭାଇଙ୍କୁ ହତ୍ୟା କରିଦିଆଯାଇଥିଲା। ସେତେବେଳେ ଦୁଇ ଭଉଣୀ ବିଦେଶରେ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି, ଆୱାମୀ ଲିଗ୍ ପାର୍ଟି ପୁଣି ଥରେ ବାଂଲାଦେଶର ରାଜନୀତିକୁ ଫେରିବ, କ୍ଷମତାରେ ଥାଉ କିମ୍ବା ବିରୋଧୀରେ ହୋଇ ରହୁ। ସେ କହିଛନ୍ତି କି ଏହି ପ୍ରସଙ୍ଗ ମୋର ପରିବାରକୁ ନେଇ ନୁହେଁ। ବାଂଲାଦେଶର ଭବିଷ୍ୟତ ସେତେବେଳେ ଭଲ ହେବ, ଯେତେବେଳେ ଦେଶର ସମ୍ବିଧାନ ଅନୁସାରେ ଶାସନ ଓ ରାଜନୈତିକ ସ୍ଥିରତା ରହିବ। କୌଣସି ଜଣେ ବ୍ୟକ୍ତି ପରିବାର, ଦେଶ କିମ୍ବା ଭବିଷ୍ୟତ ଧାର୍ଯ୍ୟ କରିପାରିବନି। ହସିନା କହିଛନ୍ତି, ମୁଁ ନିଶ୍ଚିନ୍ତ ରୂପରେ ନିଜ ଦେଶକୁ ଫେରିବାକୁ ଚାହିଁବି, କିନ୍ତୁ ଯେତେବେଳେ ସେଠାରେ ବୈଧ ସରକାର ରହିଛନ୍ତି। ହସିନା ଚେତାବନୀ ଦେଇଛନ୍ତି ଯେ ଆୱାମୀ ଲିଗ୍କୁ 2026ରେ ନିର୍ବାଚନରେ ଭାଗ ନେବା ପାଇଁ ଅନୁମତି ଦିଆନଗଲେ କୋଟି କୋଟି ସମର୍ଥକ ନିର୍ବାଚନ ବହିଷ୍କାର କରିବେ।